ସମସ୍ତ ଦର୍ଶକଙ୍କୁ ନୂଆ ଏକ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ କୌଣସି ବିଷୟ ଭିତ୍ତିକ ଆମେ ଚର୍ଚ୍ଚା କରିବା ପାଇଁ ଯାଉନାହୁଁ। ଆମେ ଖାସ କରି ଏଇ ବିଷୟରେ ଚର୍ଚ୍ଚା କରିବା, କିଛି ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି, ଯେଉଁଟା ନବୋଦୟ ପରୀକ୍ଷା ସମ୍ବନ୍ଧୀୟ। ତେଣୁ ଖାସ କରି ଆଉ କିଛି ଆଉ ଟିକେ ସୂଚନା ଅଛି, ଯେଉଁମାନେ ଖାସ କରି OBC ଶ୍ରେଣୀରେ ଯେଉଁମାନେ ଅଛନ୍ତି, ଯେଉଁମାନେ OBC, other backward caste ବା ଅନ୍ୟ ପଛୁଆ ଶ୍ରେଣୀୟ ଯେଉଁମାନେ ଅଛନ୍ତି, ତେଣୁ ତାଙ୍କର ପାଇଁ ଏହାକୁ ବହୁତ ବଡ଼ ସୂଚନା। ଯେଉଁମାନେ ଏତିକି ଅନୁରୋଧ କରିବି, ଯେଉଁମାନେ ଦର୍ଶକ ଦେଖୁଛନ୍ତି, ସେମାନେ କୌଣସି କାଟାଗୋରୀରେ ହେଇଥାନ୍ତୁ ନା କାହିଁକି, ଯଦି ସେମାନେ କୌଣସି ତାଙ୍କର ଚିହ୍ନା ପରିଚୟ ଅଛି, ସେମାନେ ନବୋଦୟ ପରୀକ୍ଷା ଦେବା ପାଇଁ ଚାହାନ୍ତି, ଖାସ କରି OBC ଶ୍ରେଣୀୟ ଯେଉଁମାନେ ଯଦି ଦେଖିନାହାନ୍ତି ବା ସେମାନଙ୍କୁ, ସେଇ ଲୋକମାନଙ୍କୁ ନିହାତି ଆପଣ ଜଣାଇବା ପାଇଁ ଚେଷ୍ଟା କରନ୍ତୁ। ବା ଆପଣଙ୍କର ଯଦି କେହି ଚିହ୍ନା ଜଣା ଥାନ୍ତି, ତେବେ ସେମାନେ ନବୋଦୟ ପରୀକ୍ଷା ଦେବା ପାଇଁ ଚାହୁଁଥାନ୍ତି, ତେବେ ନିହାତି ଆପଣଙ୍କୁ ଏଇ ସାର୍ଟିଫିକେଟ୍ଟି ଆପଣଙ୍କୁ ନିହାତି ଆପଣଙ୍କର ପାଖରେ ରଖନ୍ତୁ। କେବେ ସୁଦ୍ଧା ମୁଁ କହୁଛି ବର୍ତ୍ତମାନ, ଯଦି ଆପଣଙ୍କର ନାହିଁ, ତାହେଲେ ଆପଣ ନିହାତି ଏହାକୁ ଆପଣଙ୍କର 30 ମାର୍ଚ୍ଚ ସୁଦ୍ଧା, 30 ମାର୍ଚ୍ଚ ପୂର୍ବରୁ ଏଇ ସାର୍ଟିଫିକେଟ୍ଟି ଆପଣଙ୍କର ହାତରେ ଥିବାର କଥା। 30 ମାର୍ଚ୍ଚ ପୂର୍ବରୁ ଆପଣ ଏଇ ସାର୍ଟିଫିକେଟ୍ଟି ଭେରିଫାଇ ଥିବାର କଥା, OBC ସାର୍ଟିଫିକେଟ୍ଟି, OBC certificate, ଖାସ କରି OBC। ତେବେ ମୁଁ କହି ରଖେ, ଯଦି ଆପଣମାନେ ଚାହୁଁଥାନ୍ତି ଯେ ଆପଣଙ୍କର ରିଜର୍ଭେସନ୍ ଆପଣ ଫାଇଦା ପାଆନ୍ତୁ, 27% ରିଜର୍ଭେସନ୍ ଆପଣ ଜେନେରାଲ OBC caste ପାଇଁ ଯଦି ମୁଁ କହିବି, ତେବେ 27% ଆପଣଙ୍କର ରିଜର୍ଭେସନ୍ ପାଇବେ, ଯଦ୍ୱାରା ଆପଣଙ୍କର ସୁବିଧା ହେବ କିଛି ଆଡ଼ମିସନ୍ ହେବା ପାଇଁ। ତେଣୁ ଏକ ବିଶେଷ ସୂଚନା ଥିଲା, ଆପଣଙ୍କୁ ନିହାତି OBC certificate ଆପଣଙ୍କର ପାଖରେ ଥିବା ଦରକାର 30 ମାର୍ଚ୍ଚ ପୂର୍ବରୁ। ତେବେ ନିହାତି ସାର୍ଟିଫିକେଟ୍ ତାହେଲେ ମୁଁ ଦେଖିବା ପାଇଁ ଚାହିଁବି ଆଜି କେଉଁ ଭଳିଆ ଆପଣଙ୍କର ଥିବା ଦରକାର। ତେବେ ଟିକେ ତାହେଲେ ଦେଖିବା। ତାହେଲେ ଏଇଠି ହେଉଛି ସାର୍ଟିଫିକେଟ୍ ର ତାର ଫର୍ମାଟ୍ଟେ। ଏଇଠି ହେଉଛି ସାର୍ଟିଫିକେଟ୍ ଫର୍ମାଟ୍ଟା, ଏଠି ତାଙ୍କର ସାଇନ୍ କରିବେ। ତାହେଲେ ଖାସ କରି ଯଦି ଆମେ ସ୍ଥାନୀୟ ଅଞ୍ଚଳରେ ଯଦି କହିବା, ତେବେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କହିଲେ ଆମର କ'ଣ କଲେକ୍ଟର ହେଇପାରନ୍ତି, ବା ଧରି ନିଅନ୍ତୁ କୌଣସି ତହସିଲଦାର ହେଇପାରନ୍ତି, ବା ସେ ପାଖରେ ଆପଣଙ୍କର ଅଞ୍ଚଳରେ ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍ ଆକ୍ଚୁଆଲି ଭେରିଫାଏ କରନ୍ତି ବା କାଷ୍ଟ ସାର୍ଟିଫିକେଟ୍ ଆପଣ ପ୍ରଦାନ କରିଥାନ୍ତି, ତାଙ୍କୁ ଆପଣ ଯୋଗାଯୋଗ କରିବେ 30 ତାରିଖ ପୂର୍ବରୁ, ଖାସ କରି ମାର୍ଚ୍ଚ 30। ଏବେ ଏଇଟା ମାର୍ଚ୍ଚ 20 ହେଇଛି, ମାର୍ଚ୍ଚ 20 21, ତ ମାର୍ଚ୍ଚ 30 ତାରିଖ ପୂର୍ବରୁ ଆପଣଙ୍କର ପାଖରେ ଏଇ ସାର୍ଟିଫିକେଟ୍ଟି ନିହାତି ହସ୍ତଗତ ହେଇଥିବା ଦରକାର। ଆଉ ଖାସ କରି ମୁଁ କହି ରଖେ, ଏଠି କିଛି ନାହିଁ, ସେମିତି ଆପଣଙ୍କର କିଛି ନାହିଁ। ଯଦି ଆପଣ ପାସ୍ କରନ୍ତି କି ନ କରନ୍ତି ସେଇଟା ଅଲଗା କଥା। ଯଦି ପାସ୍ କରନ୍ତି ଏବେ, ତେବେ ନିହାତି ଆପଣଙ୍କୁ ଏଇ ସାର୍ଟିଫିକେଟ୍ଟି ଦେଖାଇବା ପାଇଁ ପଡ଼ିବ। ଯଦି ନ ଦେଖାଉଛନ୍ତି, ତେବେ ଆପଣ ଖାସ କରି କାଷ୍ଟ ବେସିସ୍ ରିଜର୍ଭେସନ୍, ଯେଉଁଟା ଆମେ OBC ଶ୍ରେଣୀର ଯେଉଁ ରିଜର୍ଭେସନ୍ ରହିଛି, ସେଥିରୁ ଆମେ ଆପଣ ବଞ୍ଚିତ ରହିବେ ବୋଲି ଏଇ ସୂଚନାଟି ମୁଁ ପ୍ରଦାନ କରୁଛି। ତେଣୁ ଅନୁରୋଧ କରିବି ଆପଣଙ୍କ, ଦେଖନ୍ତୁ, କୌଣସି ନାହିଁ, ଆପଣ ଏଇ PDFର ଲିଙ୍କ୍ ମଧ୍ୟ ଆପଣ ଡେସ୍କ୍ରିପସନ୍ରେ ପାଇଯିବେ, ଆପଣ ସେଥିରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ ଏଇ ସାର୍ଟିଫିକେଟ୍ଟି। ଆଉ ଏଇ ସାର୍ଟିଫିକେଟ୍ ନେଲା ପରେ ଆପଣଙ୍କର ପ୍ରିଣ୍ଟ କରିବେ। ପ୍ରିଣ୍ଟ କଲା ପରେ ଆପଣ ଧରି ନିଅନ୍ତୁ କୌଣସି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଯେଉଁଟା ଆମେ କହୁଛୁ କଲେକ୍ଟର ବୋଲି କହିଥାଉ ମଧ୍ୟ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା କମ୍ପିଟେଣ୍ଟ ଅଥରିଟି, ଯେଉଁମାନେ ଅଥରିଟି ଅଛନ୍ତି, ତାଙ୍କ ଦ୍ୱାରା ଆପଣ 30 ମାର୍ଚ୍ଚ ପୂର୍ବରୁ ଆପଣ ଏହାକୁ ସିଲ୍ କରି ଆଣିବେ, ସାଇନ୍ କରି ଆଣିବେ। ଯଦ୍ୱାରା କ'ଣ ହେବ ନା, ପରବର୍ତ୍ତୀ ସମୟରେ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ ଏଇ ସାର୍ଟିଫିକେଟ୍ଟି ଆପଣଙ୍କର ରିଜର୍ଭେସନ୍ ପାଇଁ ଆପଣଙ୍କ କାମରେ ଆସିବ। ଆପଣ ସେଥିରେ କୌଣସି ଜାଗାରେ ଆଡ଼ମିସନ୍ ପାଇବା ପାଇଁ ସୁବିଧା ଆପଣଙ୍କର ହେବ। ତେଣୁ ପୁଣି ଥରେ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରିବି, ଯଦି ଆପଣଙ୍କର କେହି ଚିହ୍ନା ଜଣା ଥାଆନ୍ତି ବା ଧରିନିଅନ୍ତୁ କେହି ଯଦି ଦର୍ଶକ ଥାଆନ୍ତି ସେମିତି OBC ଶ୍ରେଣୀୟ, ତେବେ ନିହାତି ଏଇ ଜିନିଷଟି ଗୁରୁତ୍ୱକୁ ଆପଣ ବୁଝନ୍ତୁ। ଆଉ ବୁଝିବା ପରେ କ'ଣ ହେବ ନା, ପରବର୍ତ୍ତୀ ସମୟରେ ଆପଣ ହିଁ ସୁବିଧା ପାଇବେ। ତେଣୁ ଏହା ମୁଁ ଭାବିଲି ଏହା ଏକ ସୂଚନା, ଯେଉଁଟାକି ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବା ପାଇଁ ଉପଯୋଗ ବୋଲି ଭାବିଲି ବା ଉପଯୋଗୀ ବୋଲି ଭାବିଲି। ତେଣୁ ଆପଣମାନଙ୍କ ପାଖରେ ବା ଏଇ କଥାଟି ରଖିଲି। ତେଣୁ ଯଦି ଆପଣ ଭିଡ଼ିଓକୁ ପସନ୍ଦ କରିଥାନ୍ତି, ତେବେ ଅଧିକରୁ ଅଧିକ, ଖାସ କରି ମୁଁ କହିବି, ଲାଇକ୍ ତ କରିବା ସହିତ ଆପଣ ଏଇ ଭିଡ଼ିଓକୁ ଅଧିକରୁ ଅଧିକ ଯେଉଁମାନେ ଖାସ କରି OBC ଶ୍ରେଣୀୟ ଯେଉଁମାନେ ଅଛନ୍ତି ବା OBC caste ଜନିତ ଯେଉଁମାନେ ଅଛନ୍ତି, ତାଙ୍କର ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ପହଞ୍ଚାନ୍ତୁ, ଅଧିକ ସେୟାର କରନ୍ତୁ। ତା ସହିତ ସେମାନଙ୍କୁ ଅନୁରୋଧ କରନ୍ତୁ ଯେ 30 ତାରିଖ ପୂର୍ବରୁ, 30 ତାରିଖ ପୂର୍ବରୁ ତାହେଲେ ସେମାନଙ୍କୁ ଏ ସୂଚନା ଦିଅନ୍ତୁ, ସେମାନେ କୌଣସି ସାର୍ଟିଫିକେଟ୍ ନିଜ ହସ୍ତଗତ କରିବା ପାଇଁ। ତ ଭିଡ଼ିଓ ଏତିକିରେ ସମାପ୍ତ। ପୁଣି ପରବର୍ତ୍ତୀ ସମୟରେ ମୁଁ କିଛି ନୂଆ ନୂଆ କିଛି ଶିକ୍ଷଣୀୟ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସୁଛି। ତେଣୁ ଏହା ହିଁ ଥିଲା ବିଶେଷ ସୂଚନା ବୋଲି ମୁଁ ଆଶା କରୁଛି। ଯଦି ଆପଣ ଏହାକୁ ଜାଣିଥିବେ, ତେବେ ନିହାତି ଏହାକୁ ଇଗ୍ନୋର କରିଥିବେ। ଯଦି ଜାଣିନଥିବେ, ତେବେ ପୁଣି ଥରେ ଏହାକୁ ବୁଝିବା ପାଇଁ ଚେଷ୍ଟା କରିବେ। ଧନ୍ୟବାଦ।